ସମ୍ବଲପୁରରେ ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଗୋଟେ ଲେବରର ଉପରେ ଆଟାକ୍ କରାଯାଇଥିଲା, ସେଥିରେ ସେ ନିହତ ହେଇଥିଲେ। ତ୍ୱରିତ ଆକ୍ସନ୍ ସେଥିରେ ପୋଲିସ ତରଫରୁ ନିଆଯାଇଛି और 24 ଘଣ୍ଟା ଭିତରେ ସେ ସବୁ ଆକ୍ୟୁଜ୍ ଯେଉଁ ସେଥିରେ ସାମିଲ ଥିଲେ, ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ଆମର ଇନଭେଷ୍ଟିଗେସନ୍ ସେଥିରେ ଜାରି ରହିଛି। ଧନ୍ୟବାଦ।
ସାର୍, ଚାନ୍ଦବାଲି କେସ୍କୁ ରେଡ୍ ଫ୍ଲାଗ କରାଯିବ କି ସାର୍? ଚାନ୍ଦବାଲି କେସ୍ଟାକୁ ରେଡ୍ ଫ୍ଲାଗ କରାଯିବ କି? ଆଉ କ'ଣ ଆକ୍ସନ୍ ସାର୍ ବର୍ତ୍ତମାନ
ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଆକ୍ୟୁଜ୍କୁ ଜଗତସିଂହପୁରରୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନଟା ଚାଲିଛି। ସେ କେସ୍କୁ ରେଡ୍ ଫ୍ଲାଗ କରାଯାଇଛି और ଆମର ଚେଷ୍ଟା ଅଛି ତାକୁ ତ୍ୱରିତ ଆକାରରେ ତାର ତଦନ୍ତ ଆମେ ସାରିବା और ତାର ପ୍ରୋସିକ୍ୟୁସନକୁ ବି ଆମେ ତଦନ୍ତ ଆକାରରେ ନେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ସାର୍, ସିଡବ୍ଲ୍ୟୁ ହ୍ୟାଣ୍ଡେଲ କରିବ ନା ସେ ଥାନାରେ ମାମଲା ରହିବ ସାର୍?
ରେଡ୍ ଫ୍ଲାଗଟା କେସ୍ଟା CAWର ଓଭରସାଇଟ୍ରେ ହୁଏ। ଏବେ ପର୍ଯ୍ୟନ୍ତ ସେ କେସ୍ର ଇନଭେଷ୍ଟିଗେସନ୍ CAWକୁ ହ୍ୟାଣ୍ଡ ଓଭର କରାହେଇନାହିଁ। ମୋର ପୁରା ଆଶା और ଭରସା ଅଛି ଜିଲ୍ଲା ପୋଲିସ ସେଥିରେ ଭଲ ଇନଭେଷ୍ଟିଗେସନ୍ କରିବ, ଭଲ ରେଜଲ୍ଟଟା ବାହାରିବ।
ସାର୍, କିଛି ଇନଷ୍ଟ୍ରକ୍ସନ୍ ରହିବ ସାର୍ ଆପଣଙ୍କର ସ୍ପିଡ୍ ଅପ୍ କରିବା ପାଇଁ
ଅଲରେଡ଼ି କୁହାସାରିଛି, prompt investigation, prompt prosecution will follow. Thank you.